ଛେଳି ଓ ଶୃଗାଳ। ବହୁତ ଦିନ ପୂର୍ବର କଥା। ଗୋଟିଏ ଜଙ୍ଗଲରେ କୌଣସି କଥାକୁ ନେଇ ଦୁଇଟି ଛେଳି ଭିତରେ ଝଗଡ଼ା ହୋଇଗଲା। ଦେଖୁ ଦେଖୁ ଦୁଇ ଛେଳିଙ୍କ ଭିତରେ ଝଗଡ଼ା ଏତେ ବଢ଼ିଗଲା ଯେ ସେମାନେ ଲଢ଼ିବାକୁ ଲାଗିଲେ। ଏହି ଝଗଡ଼ାକୁ ସେଇ ପାଖ ଦେଇ ଯାଉଥିବା ଗୋଟିଏ ସାଧୁ ଦେଖୁଥିଲେ। ସେଇ ସମୟରେ ସେହି ବାଟ ଦେଇ ଗୋଟିଏ ଶୃଗାଳ ଯାଉଥିଲା। ସେ ବହୁତ ଭୋକିଲା ଥିଲା। ଯେତେବେଳେ ସେ ଦୁଇ ଛେଳିଙ୍କୁ ଝଗଡ଼ା କରୁଥିବାର ଦେଖିଲା, ତ ତା ମୁହଁରେ ପାଣି ଆସିଗଲା। ଛେଳିମାନଙ୍କର ଝଗଡ଼ା ଏତେ ବଢ଼ି ଯାଇଥିଲା କି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ରକ୍ତାକ୍ତ କରିଦେଇଥିଲେ, କିନ୍ତୁ ତଥାପି ଲଢ଼ିବା ଛାଡ଼ୁନଥିଲେ। ଦୁଇ ଛେଳିଙ୍କ ଶରୀରରୁ ରକ୍ତ ବାହାରିବାରେ ଲାଗିଥିଲା। ଭୋକିଲା ଶୃଗାଳ ଯେତେବେଳେ ମାଟି ଉପରେ ପଡ଼ିଥିବା ରକ୍ତକୁ ଦେଖିଲା, ତ ତାକୁ ଚାଟିବାରେ ଲାଗିଲା ଆଉ ଧୀରେ ଧୀରେ ସେମାନଙ୍କ ପାଖକୁ ଯିବାରେ ଲାଗିଲା। ତାର ଭୋକ ଆହୁରି ଅଧିକ ବଢ଼ି ଯାଇଥିଲା। ତାର ମନରେ ଆସିଲା କି କାହିଁକି ନା ଦୁଇ ଛେଳିଙ୍କୁ ମାରିକି ନିଜ ଭୋକ ମେଣ୍ଟାଯାଉ। ଯେତେବେଳେ ସେ ଶୃଗାଳକୁ ଦୁଇ ଛେଳିଙ୍କ ମଧ୍ୟକୁ ଯାଉଥିବାର ଦେଖିଲେ, ତ ଭାବିଲେ କି ଯଦି ଶୃଗାଳଟି ଦୁଇ ଛେଳିଙ୍କ ପାଖକୁ ଯିବ, ତ ତାକୁ ଆଘାତ ଲାଗିପାରେ, ହୁଏତ ତା ଜୀବନ ବି ଚାଲିଯାଇପାରେ। ସାଧୁ ଏହା ଭାବୁଥିଲେ, ସେହି ସମୟରେ ଶୃଗାଳଟି ଦୁଇ ଛେଳିଙ୍କ ମଧ୍ୟକୁ ଚାଲି ଯାଇଥିଲା। ଛେଳିମାନେ ଯେତେବେଳେ ତାକୁ ତାଙ୍କ ପାଖକୁ ଆସୁଥିବାର ଦେଖିଲେ, ତ ଦୁଇ ଜଣ ଲଢ଼ିବା ଛାଡ଼ି ଶୃଗାଳ ଉପରକୁ ଆକ୍ରମଣ କରିଦେଲେ। ହଠାତ୍ ହୋଇଥିବା ଆକ୍ରମଣ ପାଇଁ ଶୃଗାଳ ନିଜକୁ ସମ୍ଭାଳି ପାରିଲା ନାହିଁ ଆଉ ଆହତ ହୋଇ ତଳେ ପଡ଼ିଗଲା। ଶୃଗାଳ ପଳେଇ ଯିବାର ଦେଖି ଛେଳିମାନେ ବି ନିଜର ଲଢ଼ିବା ବନ୍ଦ କରିଦେଲେ ଆଉ ନିଜ ନିଜ ଘରକୁ ଚାଲିଗଲେ। ସେ ସାଧୁ ବି ନିଜ ଘରକୁ ଚାଲିଗଲେ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି କେବେ ବି ଲୋଭ କରିବା ଉଚିତ ନୁହେଁ, ତା ସହିତ ଅନ୍ୟମାନଙ୍କ ଝଗଡ଼ାରେ ପଶିବା ଉଚିତ ନୁହେଁ। ଏଥିରେ ଆମର ହିଁ କ୍ଷତି ହୋଇଥାଏ। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।